ହେ ଗାଇସ୍, ତ ଆଜି ମୁଁ ଆସି ପହଞ୍ଚିଯାଇଛି। ଆମର ଆଜି ହେଉଛି ଲାଷ୍ଟ ଡେ ଯାତ୍ରା ମହୋତ୍ସବ, ସରି ମହୋତ୍ସବ। ତ ବର୍ତ୍ତମାନ ଦେଖିପାରୁଥିବ କେତେ ଜାମ୍ ଅଛି ମହୋତ୍ସବ। ତ ଆମେ ଲାଷ୍ଟକୁ ଭାବୁଥିଲି ଆସିବି, ଆସିବିନି, ଆସିବି, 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 ଆସିବି ହେଇକା ଲାଷ୍ଟକୁ ମୁଁ ଆସିଲି। ତ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। କାଇଁ ଫଟକା ଗୁଡ଼ା? ହଁ, ଏଇଗୁଡ଼ା ଏକାଥରେ ଏତେ ଫଟକା ବାହାରୁଛି, ବଢ଼ିଆ ଦେଖାଯାଉଛି। ତ ଚାଲ, ଆଜି ଟିକେ ହେଭି ଜାମ୍ ଅଛି, ଲାଷ୍ଟ ଯାତ୍ରା ଯେହେତୁ। ତ ଆମେ ସବୁ ସାଙ୍ଗ ପିଲା। ଆମେ ଖୋଜିବା ତ ରଞ୍ଜନକୁ, ଆଉ ଦୁଇ ତିନି ଜଣ ସାଙ୍ଗ ଅଛନ୍ତି, ତାଙ୍କୁ ଖୋଜିବା ଏବେ। ଚାଲ ଖୋଜ, ରଞ୍ଜନକୁ ଫୋନ କର। ତ ମହୋତ୍ସବ ହଉଥିଲୁ, ମହୋତ୍ସବ ଅଲରେଡ଼ି ସରିଗଲାଣି। ଆଜି ହେଉଛି ମହୋତ୍ସବ ଲାଷ୍ଟ ଡେ। ତ ଫାଇନାଲି ଆଜି ହେଉଛି ଲାଷ୍ଟ ଡେ ମହୋତ୍ସବର। ତ ବୁଲିବା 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 ବୁଲିବା, ଖାଇବା ପିଇବା, ଲସି ପିଇବା ଆଉ ସ୍ମୋକ୍ ବିସ୍କୁଟ ଖାଇବା, ସବୁ କଲା ପରେ ଆଜି ସରିଯିବ ମହୋତ୍ସବ।
ନା ନା, ଆଉ ନୁହେଁ।
ଭାଇ, ତ ସମସ୍ତଙ୍କ ପାଇଁ, କମିଟିର କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ତ ସମସ୍ତଙ୍କ କଥା ମୁଁ କହିସାରିଲି। ଆପଣମାନେ ଭାବୁଥିବେ ଆମେ ଯୋଉ ଏଇଠି କାକରରେ ଠିଆ ହେଇଛୁ, ଆମେ କଣ ପାଣି ଯାଇ କଣ କରୁଛୁ? ଜମା ନୁହଁ। ଯେତିକି ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସମସ୍ତେ। ହଁ, ଓଡ଼ିଶା ତ ବୁଢା ନାହାନ୍ତି ଆଉ। ଓଡ଼ିଶାର ବୁଢା ନାହାନ୍ତି ତ ଆପଣ ଦେଖିବେ।
ହ୍ୟାଲୋ। ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, କଥାରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ।
ଆଜି ଏତେ ସୁନ୍ଦର ମଞ୍ଚ ପଚାରିଲି ମୁଁ, ବାପିରାମ ଯିଏ ଅଛନ୍ତି ସାନ ଭାଇ।
ଖାଲି ମଣ୍ଟୁ ଚୋରିଆ, କଣ ଝୁଣ୍ଟୁ ଚୋରିଆ। କଣ ବାଡି ଖେଳ ବୋଲି କୁହନ୍ତି। Hello guys.
ଛେପ ମାରିଦେ।
ରଖା ପାଟିରେ ଖାଲି ଭିଡ଼ିଓ ଦେଖି। ब्यूटीफुल। ए, इधर आओ, इधर आओ, वहां पे।